ତ let's get started. ଚୁଟିରେ ଦେଖ, ହେୟାର ଷ୍ଟାଇଲଟା ଦେଖୁଛ ତ?
1200 ଟଙ୍କା ଶସ୍ତା ପଡ଼ିଛି।
ଦେଖୁଛ, ଚପଲଟା ଖରାପ ହେଇନି ଅବଶ୍ୟ।
ଭଲ ଅଛି ଯେ।
ଭଲ ଦେଖାଯାଉଛି ଏଠି, ମୋ ଗୋଡ଼ରେ ପଶିଲା ପରେ ତା ହିଲ୍ ଦେଖୁଛ କେତେ। ରାଧେ କୃଷ୍ଣ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ। हमारे और एक ब्लॉग में आपका स्वागत है। ଆଜି ବାବା ଯିବେ ବାହାଘରିଆ, ତ ତାଙ୍କ ଚୁଟି ଗୁଡ଼ା କଟା ହେଇନି। ବାପାଙ୍କ ଚୁଟିଟାକୁ ଟିକେ କାଟିଦେବା। ଓକେ, ଟ୍ରିମରଟାକୁ ରେଡି କରି ବାବାଙ୍କ ଚୁଟିଟା କଟାବ। ଟିକେ ନା ଏ କରଗୁରା ଖାଲି ସାଇଜ୍ କରିଦେବା। ତା ବଦଳରେ ଡିଲ୍ ହେଇଛି, ମୁଁ ନିଜେ ପ୍ରୁଫ୍ ବି ଦେଖେଇବି, ମୁଁ ନିଜେ ପଚାରିବି ତମମାନଙ୍କ ଆଗରେ। ଏଇଖିଣା କିଛି ସମୟ ପରେ ବାବା ସେଠି ଧାନ କୁଟୁଛନ୍ତି, ଧାନ କୁଟେଇ ଦିଅନ୍ତୁ। ପଚାରିବି କି ବାବା, ଡିଲ୍ଟା କ'ଣ? ଡିଲ୍ ଏଇଆ କି ତାଙ୍କ ଚୁଟି କଟା ବଦଳରେ ମୋର ପ୍ୟାଣ୍ଟ ସାର୍ଟ କେତେ ଖଣ୍ଡ ସଫା କରିଦେବେ ସେ। ଡିଲ୍ ଏଇଆ। ମୁଁ କ'ଣ କରିବି ଜାଣିଛ? ଆଚ୍ଛା, ଏଇଠି ପଚାରି ଚାଲୁନ, ସେ ଘଁ ଘାରେ ଶୁଣିଦେବ। ଚାଲ ବାବା, ମୁଁ ତମ ଚୁଟି କାଟିଦେବି, ତା ବଦଳରେ ଶୁଣୁନ, ତା ବଦଳରେ ତମ ପ୍ୟାଣ୍ଟ ସାର୍ଟ ହଳେ ହଳେ ମାନେ ସେ ଖଣ୍ଡେ। କ'ଣ କରିବି ଏଇଖିଣା ଜାଣିଛ? ଇଏ ଗୋଟାଏ, ଇଏ ଦିଟା। ଟିକେ ନାକୁ ଟ୍ରିମର ବୁଲେଇବି। ତାପରେ ବାପା ଗଲାବେଳକୁ ତାଙ୍କ ଆଉଟଫିଟ୍ଟା ଦେଖିବେ। ଆଉଟଫିଟ୍ ଏକଦମ ଟପ୍ ନଚ୍ ଆଉଟଫିଟ୍ କରିଛନ୍ତି। ସାର୍ଟ, ପ୍ୟାଣ୍ଟ, ଭଲ ଜୋତା ଗୋଟେ, ବାସ୍ ଏଇ ଦୁଇଟା ଟପ୍ ନଚ୍। ଦେଖ, पहचान कौन बोले तो छोटा डॉन, छोटा ଡନ୍ ସାଲା ଚଢ଼ିଯିବୁ ତୋ ଉପରେ ଶଳା କୋଢ଼ିଆ। ତା ସେ ଗୋଡ଼ରେ ବଇରିବା ଆସିବ, ଗୋଡ଼ କାମୁଡ଼ିବ, ସିଧା ଚଢ଼ିକି କାମୁଡ଼ିବ। ଇଦୁ ବୋଲ ଶଳା ହାରାମ ଖୋର, ଏଇଟା ଏକ ନମ୍ବର ହାରାମ ଖୋର। ତ ଯେଉଁମାନେ ବ୍ଲଗ ଦେଖୁଛ, ଟିକେ ନା ଲାଇକ୍, ସେୟାର, ସବସ୍କ୍ରାଇବ ତ କରିଦିଅ, ଟିକେ ଲାଇକ୍ ତ କରିଦିଅ, ଭିଡ଼ିଓଟାକୁ ଫୁଲ୍ ଦେଖ। ଭିଡ଼ିଓରେ କ'ଣ ଗାନ ମସ୍ତି ଚାଲ, ଖାଲି ଗୋଡ଼କୁ କାମୁଛି ଆସି। ଲାଇକ୍ କର, ଭିଡ଼ିଓକୁ ଦେଖ, ପସନ୍ଦ ଆଉଛି ନା ନାହିଁ ସେଇଟା ଦେଖ। ତମେ ଛାଡ଼ିକି ପଳଉଛ ଖାଲି ଅଧା ବାଟରେ। ଚାଲ ବାବାଙ୍କ ମାଇଲା ବେଳେ ଦେଖିବି। କ'ଣ କହିଲ?
ସେଗୁଡ଼ା ରୋଲ କରନା ମତେ।
କ'ଣ ରୋଲ କରନା?
ଏଇରେ ହେ।
30 ଟଙ୍କା ଗିଳି ଦେଇକି ଆଇଛନ୍ତି।
ତୁ 30 ଟଙ୍କାରେ କାକରା କି ବରା ଫରା ଖାଇଦେଇ ଆଇଛୁ।
ନା ନା ନା।
ଆଉ ପଇସା ଦେ।
30 ଟଙ୍କା ଦେ। ହଁ, ଦିଅ। 30 ଟଙ୍କା ଦଉନ।
କ'ଣ 30 ଟଙ୍କା?
କଣ?
30 ଟଙ୍କା ଅଛି ମୋ ପାଖରେ।
କାଇଁ ଦଉନୁ?
ତୁ ଏକାଶି ଆଣିଆ।
ବାହାର କର।
ସେଇ ସକାଶେ ଚୋରା ଛାଟୁଛି ଖାଇବା।
ଚାଲାକି ମଡେ ହଉଛୁ ନ ଖାଇକିରି ତୁ ଯୋଉ ଜନ୍ତୁ।
ତା ସାଙ୍ଗରେ ଗପ ନାହିଁ କିଛି ତମେ।
ନାଇଁ ବା, ସିଏ ଯୋଉ ଜନ୍ତୁ, ସେ ନ ଖାଇକି ସମ୍ଭାଳି ହେଇକି ଥାନ୍ତା।
ବାବା ଆସ, ତମେ ଟିକେ କାଟିଦିଏ।
ନାଇଁ ନାଇଁ।
କ'ଣ ନାଇଁ ନାଇଁ ମାନେ କ'ଣ ହବ ନା? କରଉରା ଖାଲି ସାଇଜ କରି ଛାଡ଼ିଦେବି। ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ, ଟିକେ ଟ୍ରିମର ଚାର୍ଜ ବସେଇଛି। ଓହୋ, ଆମ ବାପାଙ୍କ ଟିକେ ନାକୁ ଚୁଟି କାଟିବ। ଗାଇସ୍, ସେଟଅପ୍ଟା ରେଡ଼ି କରିଦେବା। ସେଟଅପ୍ ରେଡ଼ି କରିବା ଚାଲ। First of all, fan, power adapter for fan and fan ଦୁଇଟା ଧରି ଚାଲ ସେଠିକି। ନାଇଁ ତ କ'ଣ, ଯାହା ବି ଜମିଦାର କାଟିବେ ନା, ଜମିଦାର ନ ଜମିଦାରଙ୍କ ସେବାରେ ଆମେ ଚାକର ଦଳ ନା କ'ଣ? ଚାଲ, ସବୁ ସେଟଅପ୍ କରିଦେଲା ପରେ ଥୋଇ ଦେଇକି ଗୁଁ ଗୁଁ କରି ବୁଲେଇଦେବା। କହୁଛନ୍ତି କି ଲୋକ କ'ଣ କହିବେ, ସେ ଭିଡ଼ିଓ ଫିଡ଼ିଓ କରନା।
ଭିଡ଼ିଓ କଲେ ଲୋକ କ'ଣ କହିବେ, ମୋତେ ଭଲ ଲାଗିବନି, କିନ୍ତୁ ମୁଁ କରିବି। ଆସନ୍ତୁ, ଡିଲ୍ ଯାହା ହେଇଥାଏ। लोग क्या कहेंगे यहाँ, लोग क्या कहेंगे। ଏଠି ସବୁଠୁ ଆଉ ଉପରେ ଗୋଟେ ଗୀତ ବି କମ୍ପୋଜ କରାହେଇଛି, ଛୋଟ ମୋଟ ର୍ୟାପ୍। ଜାଣିନି ଭଲ ଲାଗିବ କି ଖରାପ ଲାଗିବ, ତାକୁ ମୁଁ ପୋଷ୍ଟ କରିଦେବି। ଏଡ଼ିଟିଂରେ ଚାଲିଛି ତ ପୋଷ୍ଟ କରିଦେବି। ର୍ୟାପ୍ଟା ପୋଷ୍ଟ କରିସାରିଲା ପରେ ତମେ ମୋତେ ସେଇଠି ଜଣେଇବ ଯେ କି ଏ ର୍ୟାପ୍ଟା ଭଲ ହେଇଛି କି ଖରାପ ହେଇଛି, କ'ଣ ହେଇଛି। ସେଠି ସବୁ ଜଣିଲା ପରେ ମୁଁ ଜାଣିବି। ଆଉ କି ମୋ ପାଖରେ ଲେଖିବାର ବି ଟ୍ୟାଲେଣ୍ଟ ଅଛି, ମୁଁ ଜାଣିପାରୁନି ଲେଖିବାଟା କେମିତି ଲେଖିଲେ ଭଲ ହେବ। ଚଲ ଆଚ୍ଛା।
ପାଣି ମାରିଦି।
ମାର ପାଣି, ମୁଁ ବସିଛି ଏଠି, ମୁଁ କ'ଣ ଯାଉଛି?
ଚାର୍ଜ କରୁନୁ।
ଚାର୍ଜ ବା ହେଇଛି।
ଟ୍ରିମରଟା ଚାର୍ଜ ହେଇଛି?
ହଁ, ଆଉ ଟ୍ରିମର କ'ଣ ଆଣିଲିଣି? ଟ୍ରିମର ବା ଚାର୍ଜରେ ବସିଛି। ଏଇଠି ବସିବ, ଏମିତି ବସିବ, ଦେଖ ନବାବ ବସିବ ଏମିତି। ସୁଇଚ୍ ମରା ହେଲା। ଓହୋ, ବିଶ୍ୱାସ କର ବାପା, ତମେ ଯେଉଁ ଠାଣି, ଓହ। ଏଥର ମୋହନା ବଡ଼ବାପା ଚୁଟି କାଟିବାକୁ ଆଇଲେ ଫ୍ୟାନ୍ଟା ଲଗାହବ, ସାଇଜ ତମେ ଥଣ୍ଡାରେ ବସିବ, ଚୁଟିଟା କଟା ହବ ନା କଣ?
ବାବା ସେଦିନ ଆସିଥିଲା, ମୁଁ ତାକୁ କହୁଛି ଚୁଟି କାଟିଦଉନୁ ବାବୁ, ଆଜି ହବନି।
ସମସ୍ତଙ୍କୁ ଶୋଧୁଛ କାହିଁକି?
ଶୋଧିବୁନି କ'ଣ କରିବୁ ଚୁଟିକୁ?
ସମୟ ବ୍ରହ୍ମାଣ୍ଡ ସେଇଆ, ତାକୁ ତ ଆମକୁ ଟେନସନ୍ ନେଲେ କ'ଣ ହବ? ବ୍ରହ୍ମାଣ୍ଡ ଭାଇ ଅନେଇ ବସିଥାନ୍ତି, ବ୍ରହ୍ମାଣ୍ଡରେ ସବୁ ଲୋକ ଅନେଇ ବସିଥାନ୍ତି କେମିତି ମୁଁ ଆର ଲୋକଟାକୁ ଚିତା କାଟିବି। ସେ ଯେତେବେଳେ ଚିତା କାଟନ୍ତି ସେ ଭାବନ୍ତି ନାହିଁ ଲୋକ କ'ଣ କହିବେ। ଆମେ କାହିଁ ଭାବିବା କି ଆମେ ତ କିଛି କାହାକୁ ଚିତା କାଟୁନେ, ଆମେ କାହିଁ ଭାବିବା କି ଲୋକ କ'ଣ କହିବେ? ଲୋକ କ'ଣ କହିବେ କୁହନ୍ତୁ ସେମିତି, ଆମର କିଛି ଯାଏ ଆସେ ନାହିଁ। ଆଙ୍କୁ ତମ ବାବା 60 ହେଇଗଲାଣି ନା? ହାଁ।
ନାଇଁ ମ।
55, 57, 58, 58 ବର୍ଷ ହେଇଗଲାଣି। ଇଏ 58 ବର୍ଷରେ ଆଜି ଯାଏଁ ଇଏ ଯାହା କରିବେ ସବୁବେଳେ ଭାବନ୍ତି କି ଲୋକ କ'ଣ କହିବେ। ସେଇ ଯୋଗୁଁ ବାପା ଆଜି ଏମିତି। ନାଇଁ ତ ଆଙ୍କ ପାଖରେ ଯେତିକି ସବୁ ଟ୍ୟାଲେଣ୍ଟ ଅଛି ନା, ଟ୍ୟାଲେଣ୍ଟର ଗନ୍ତା ଘର ଇଏ। କେଉଁ ପଟୁ ନାଇଁ କେଉଁ ପଟୁ କରିକି କାଣ୍ଡ କାରସ୍ଥାନି କରିଦିଅନ୍ତି। ଖାଲି ତାଙ୍କ ମୁଣ୍ଡରେ ଗୋଟାଏ ଜିନିଷ ପଶିଗଲା କି ଲୋକ କ'ଣ କହିବେ, ତାପରେ ସରିଗଲା ଆଙ୍କର ସବୁ। ଇଏ ଯାହା କରିବାକୁ ବି ଚେଷ୍ଟା କରିଥିଲେ ତାକୁ କଲେନି।
ଖଣ୍ଡେ ଖଣ୍ଡେ କରି ପକଉଛୁ ଆଣିକିରି।
ଖଣ୍ଡେ ଖଣ୍ଡେ ତ ପକେଇନି।
କ'ଣ ପଇଲା ଆସିକି?
ନାଇଁ, ତାକୁ ତ ମୁଁ ପକେଇନି।
ଆଉ ତମମାନଙ୍କୁ ସିଆଣିଆ ମଡ଼େଇ ହଉଛି। ଗଞ୍ଜିଟା ପ୍ୟାଣ୍ଟଟା ପୁଣି ପକେଇଲୁଣି?
ନା, ଗଞ୍ଜି ପ୍ୟାଣ୍ଟ ପକେଇନି।
ମୂର୍ଖଟା ନା, ଏଇଟା କ'ଣ? ଏଇଟା କ'ଣ?
ସେଟା ଫାଷ୍ଟ ପକେଇଥିଲି।
ଫାଷ୍ଟ ଲାଗି ମଡ଼େଇ ହଉଛି।
ଏବେ ଧୀରେ ଧୀରେ ଛାଡ଼ୁଛନ୍ତି କି ମୋର କିଛି ଯାଏ ଆସେ ନାହିଁ, ଯିଏ କହିଲା କ'ଣ ମୋ ପରିବାର ଆସି ଚଳେଇବ। ଛାଡ଼ୁଛନ୍ତି ଧୀରେ ଧୀରେ, ସେଇଠୁ ନିଜେ ବି ହାଲକା ହାଲକା ଗ୍ରୋ କରୁଛନ୍ତି। ମୁଁ ବୟସ ଓଦା ଖାଉଛି, ମୁଁ ଧୀରେ ଧୀରେ, ମୁଁ ବହୁତ ସ୍ଲୋ, ମାନେ କଇଁଚ ଭଳି ଇଏରେ ଗତିରେ ଗ୍ରୋ କରୁଛି। ଆଉ ଯିଏ ଦେଖିବ ବି ହଠାତ୍ କହିବ କି କିଛି କରିପାରିଲେ ନାହିଁ ଏ ଜୀବନରେ। କିନ୍ତୁ ଆଉ କିଛି ବର୍ଷ ପରେ ଏଇ ଯେଉଁମାନେ କହୁଥିଲେ କି ମୁଁ ମୋ ଜୀବନରେ କିଛି କରିପାରିଲି ନାହିଁ, ଆଉ କିଛି ବର୍ଷ, କିଛି ବର୍ଷ, ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ 2 ବର୍ଷ, ତାପରେ ଏମାନେ ବି କହିବେ ନିଜେ। ଯେଉଁମାନେ ଆସିକି ତମକୁ କହିଲେ କି ତମେ କିଛି କରିପାରିଲ ନାହିଁ, ତମେ ଯଦି କିଛି ଗୋଟେ କରିଦେଲ, ସେମାନେ ଆସି ପୁଣି ତମ ପଛରେ ଲାଞ୍ଜ ହଲେଇବେ। ଦୁନିଆର ନୀତି ରୀତିନୀତି। ବାବା ଆସ, ଗୋଟେ ବାଳ କାଟିବି ବୋଲି କେତେ ଖୋସାମତ କରୁଛି ଦେଖୁଛ। ଭିଡ଼ିଓଟା ମୋର ହବ, ସିଏ କାଟିବେ, ମୁଁ ଖୋସାମତ କରୁଛି। ଆସ ଆସ, ବାହାଘରେ ଯିବେ ସିଏ, ମୁଁ ଘରେ ବସିବି। ବାକି ଗୋଟେ ଚପଲଟାଏ ମଗେଇଥିଲି ରୋଡ଼ଷ୍ଟରର, ଭାବିଲି କି ବଢ଼ିଆ ପଡ଼ିବ। ବୋପା ମା, ସେ ଚପଲ ପିନ୍ଧିଲା ତା ହିଲ୍ ଏତିକି ମୋଟା। ମୋ ହାଇଟ୍ ଆଉ 3 ଇଞ୍ଚ ବଢ଼ିଯାଉଛି। ମୁଁ 5 ଫୁଟ 11 ଇଞ୍ଚ, 5 ଫୁଟ 11.5 ହେବି, 5.11.5 ହେବି। ସିଏ ଆଉ ମୋତେ ବଢ଼େଇକି ପୁରାପୁରି 6 ଫୁଟ କରିଦେଉଛି। ବୋପା ମା, କଣ୍ଡାକଣ୍ଡି 6 ଫୁଟ କରିଦେଉଛି। ତାପରେ ସେ ଚପଲଟା ବି ଦେଖାଯାଉଛି ଯେମିତି ଗୋଟେ ଭେଟେଣିଆ। ମୋ ଗୋଡ଼ ହେଉଛି ପିମ୍ପୁଡ଼ି ଗୋଡ଼, ତାକୁ ପିନ୍ଧିଲା ବେଳକୁ ମୋ ହାତୀ ଗୋଡ଼ ଭଳିଆ ଦେଖାଯାଉଛି ମୋ ଗୋଡ଼ଟା। ପିନ୍ଧିବା ଜମା ଭଲ ଲାଗୁନି, ଫେରେଇଦେବା ତାକୁ। ଦେଖିବ ସେ ଚପଲ ଦେଖାଉଛି, ରହୁନ ଗୋଟେ ମିନିଟ୍, ଦେଖାଉଛି ସାଙ୍ଗେ ସାଙ୍ଗେ। ଅଫରରେ କାଟି କୁଟିକି ପଇସା ଟିକେ ମୋତେ ବହୁତ ଶସ୍ତା ପଡ଼ିଲା ଯେ, କିନ୍ତୁ
1200 ଟଙ୍କା ଶସ୍ତା ପଡ଼ିଛି।
ଦେଖୁଛ, ଚପଲଟା ଖରାପ ହେଇନି ଅବଶ୍ୟ।
ଭଲ ଅଛି ଯେ।
ଭଲ ଦେଖାଯାଉଛି ଏଠି, ମୋ ଗୋଡ଼ରେ ପଶିଲା ପରେ ତା ହିଲ୍ ଦେଖୁଛ କେତେ ଚଉଡ଼ା। ୟାକୁ ଜମା ମୁଁ ପିନ୍ଧି ପାରୁନି, ପିନ୍ଧିଲା ମୋତେ ନିଜକୁ ଲାଜ ମାଡ଼ୁଛି।
ମାଗି ଆଇଲା।
ମାଗି ଆଣିଲା ଭଳିଆ, ବାସ୍ ବାସ୍, ଯାହା କହିଲ, ମାଗି ଆଣିଲା ଭଳିଆ ଦେଖା। ପିନ୍ଧିବାକୁ ପାଉନଥିଲା, କିଏ ଗୋଟେ ଯାଚିକି ଦେଇଦେଇଛି, ସେ ଯୋଉ ଭଲ ଲାଗିଲାନି, ଆଉ ରିଟର୍ନ ମାରିଦେଇଛି, ଇଏ ଯାଉ। ତାପରେ ବି ବର୍ତ୍ତମାନ ମୋ ପାଇଁ 1200 ଟଙ୍କା ବହୁତ ହେଲା। ଅବଶ୍ୟ ଅଫର୍ ଲାଗିଛି ପୁଣି ଆଜିରେ।
ରିଟର୍ଣ୍ଣରେ ଅଫର ଲାଗିବନି?
ରିଟର୍ନ କ'ଣ ଅଫର୍ ଲାଗିବ? ରିଟର୍ନ ଅଫର୍ ଲାଗିଲେ ଆଉ ଶସ୍ତା ହେଇଯିବ।
କେତେ?
1200 ଟଙ୍କା ଦେଇ 700 ଟଙ୍କା ହେଇଯିବ। ରିଟର୍ଣ୍ଣରେ କ'ଣ ଗୋଟେ ଅଫର୍ ଲାଗେ? ତମେ ଯେତିକି ଦେଇଛ ପୁଣି ତାକୁ ତ ରିଟର୍ନ ପାଇବ। ରିଟର୍ଣ୍ଣରେ ବି ଅଫର୍।
ଆଉ
ହେ ଭଗବାନ, ଇଏ କୋଉଠି ଥିଲେ?
ମୁଁ କହିଲି ତୁ ରିଟର୍ଣ୍ଣ କଲୁ, ଆଉ ଅଫର ଲାଗିବନି?
ଆଚ୍ଛା।
ଅଫର ଅଛି ବା, 1200 ଟଙ୍କା ଦେଲେ ଅଫରରେ କିଣିଛି, ସେଇ 1200 ଟଙ୍କାରେ ରିଟର୍ନ କରିବ ନା ଆଉ କ'ଣ? ହଁ।
ବାବା ଆସ, ଗୋଟେ ଆସନ୍ତୁ। ହଁ, ପାନିଆ ନାହିଁ, ପାନିଆ ଟ୍ରିମର ଆଣିନି ମୁଁ, ପାନିଆ ଟ୍ରିମର। ତ let's get started. ଛବେଲି ଚାଲିଗଲା ଏଠି, ଛବେଲି ଯୋଗ ଦେଲା ଆମକୁ। ରେ ଚୁଟି ବା ପୁରା ଏଡ଼େ ଏଡ଼େ ଲମ୍ବା ହେଇଯାଇଛି।
ସେ ଖାଲି ଟିକେ ଟିକେ ଅଗ ମାରିଦଉନୁ କି, ସେଇ ହେଇଯିବ, ତାପରେ ବାରିଗଲା।
ଚାଲ, ୟାକୁ ମୁଁ ସାଇଜରେ ସାଇଜ କରିଦେବି ଯେ, ବ୍ୟସ୍ତ नहीं होने का।
ଏତେ ତଳୁ କାହିଁ ଲଗଉଛୁ?
କ'ଣ ତା ସାଇଜ କରୁଛି।
କଟି ଯାଉଛି।
ହଁ, ଆଉ କଟିବନି ତ। ଆରମ୍ଭ ହେଇଗଲା, ମୁଁ ଆକୁ ଖତମ। ସୋ ଗାଇଜ୍, ଗୋଟେ ମିନିଟ୍, କ୍ୟାମେରାଟା ଟିକେ ଷ୍ଟେବଲ୍ ହେଇଯାଉ। ହଁ, ସୋ ଗାଇଜ୍, ଦେଖ, ବର୍ତ୍ତମାନ ଆମ ବାବାଙ୍କର କୁଣ୍ଡା ସରି, ଏଇ ଯେଉଁ କଟା ସରିଛି ଚୁଟି। ଚୁଟିରେ ଦେଖ, ହେୟାର ଷ୍ଟାଇଲଟା ଦେଖୁଛ ତ କେମିତି ଷ୍ଟାଇଲ୍ ଦେଖୁଛ ତ? ମୁହଁ ପଟ ଷ୍ଟାଇଲ୍ ଦେଖ, ଏପଟ ଷ୍ଟାଇଲ୍ ଦେଖ, ଏପଟ ଷ୍ଟାଇଲ୍ ଦେଖୁଛ? ପୁରା ହିରୋ ଦେଖାଉନାହାନ୍ତି? ପୁରା ହିରୋ। ଏପଟ ଦେଖୁଛ? ଏକଦମ ପୁରା ସୁନ୍ଦର ସୁନ୍ଦର ଟୋକା ଆମର। ମୋ ବାପା ନା ଆଉ କାଟିଛି, ପୁରା ସୁନ୍ଦରିଆ କରିଦେଇଛି ନା ଆଉ। ଏକ ନମ୍ବର ଦେଖାଯାଉଛନ୍ତି। ଆଜି ବାହାଘରିଆ ଯିବେ, ବାହାଘରିଆ ଗଲେ ଆଜି ଦି ତିନିଟା ଆଣ୍ଟି। ପଛପଟେ ଦେଖିବ। ପୁରା ସାଇଜ୍ କରି କାଟି ଦେଇଛି, କିଛି ଅସୁବିଧା ରଖିନାହିଁ। ଦେଖୁଛ କଲି, ଏପଟେ ଦେଖୁଛ କଲି। ଓହ, ପୁରୁଣା କାଳିଆ ହିରୋ ମୋ ବାପା। ଇସି, ଏପଟ କଲି ଦେଖ, ଏପଟ କଲି ଆହୁରି ହିରୋ ଭଳିଆ ଦେଖାଯାଉଥିବେ। ଦେଖୁଛ? ଆଉ କ'ଣ କହିବି କଟ୍ ବିଷୟ? ତମେ କେତେ ରେଟ୍ କରିବ ଏ କଟ୍କୁ, ମୋତେ କୁହ ଟିକେ। 10 ଆଉଟ୍ ଅଫ୍ 10 ମୁଁ ରେଟ୍ କରିବି। ଓହ, ଅବଶ୍ୟ ମୁଁ ଭଣ୍ଡାରୀ ନୁହଁ, କିନ୍ତୁ ଏମିତି କାଟିଦେଲି। ଭଣ୍ଡାରୀ ହେଇଥିଲେ କେମିତି କାଟିଥାନ୍ତି ଭାବ, ପୁରା ଦେହ ହାତ ଖରାପ କରିଦେଇଥାନ୍ତି। ହଁ, ମୁଁ ଯାଇ ଟିକେ ଷ୍ଟ୍ରିମ୍ରେ ବଜିବା, ବହୁତ ଲେଟ୍ ହେଇଗଲାଣି। ଆପଣଙ୍କ କଟିଂ ସରିଗଲା। ଏଇଖାନା ବାପା ମୁଣ୍ଡରେ ହେୟାର କଲର୍ ମାରି ତାଙ୍କ ପ୍ୟାଣ୍ଟ ସାର୍ଟ ରେଡ଼ି ହେଲା, ମୁଁ ଦେଖେଇବି ତୁମକୁ। ଓକେ, ଚଲ। ଆମ ହିରୋ ବାହାରିକି ଆଇଲେ।
କି ରହିଥାଉ, ଖାଲି ଆଉଟଫିଟ୍ଟା ଦେବୁ, ରେଟ୍ କରିବ ଟିକେ ମୋତେ। ଆଉ ଓହୋ, ପୁରା ଆଜି ଗୋଟେ କାହାକୁ ପଟେଇ ଦେବେ ସେ। ଆସୁ ଆସୁ। ହଁ, ତା ସାଙ୍ଗେ କ୍ୟାମ୍ପସଟା ପିନ୍ଧେ। କ୍ୟାମ୍ପସ ଜୋତାଟା ପିନ୍ଧିଦେଲେ ରେଡ଼ି ହେଇଗଲା ଆଉ, ନା କ'ଣ? କିଛି ଅସୁବିଧା
ରେଡି ହେଲା ଭଳିଆ ଲାଗିବ।
ଏଇ ଦେଖ, ଇଏ ଗୋଟେ ଲୋକ ଆଇଛନ୍ତି, ତାଙ୍କ ଗୋଡ଼ଠୁ ମୁଣ୍ଡ ଯେମିତି ଦେଖିଲ ବାପା।
କାଇଁ, ମୁଁ ସବୁଆଡେ ପିନ୍ଧିକି ଯାଏ ନା।
ହଁ, ସବୁଆଡେ କାଇଁ?
ଏ ଦି ତିନି ଥର କାର ପିନ୍ଧିକି ଗଲା।
କାହିଁ ନାଇଁ, କାହିଁ ବା ଇଏ ଯେମିତି ବାଜାବାଲା ଭଳିଆ ପିନ୍ଧି ଦେଇକି ପଳେଇ ଯାଇଛ।
ସମସ୍ତେ ଏଠି ଶୋଧିଲେଣି ପ୍ରକାଶ।
କଟନ ବଢିଆ ଲାଗିବ। ଏଥିରେ ଚିକେନ ପଶିବ, ଏଥିରେ ମଟନ ପଶିବ, ଏଥିରେ ଚୁଙ୍ଗୁଡି ପଶିବ। ଅଧିକା ପ୍ୟାକେଟ ବାଲା କିଣିକି ଆଣିଛି ସେଇଥିପାଇଁ। ଜରି ଦି ଚାରିଟା ଯୋଗାଡ଼ କରିକି ମୁଁ ପୁରେଇ ନେଇ ପଳେଇ ଆସିବି।
ଏଇଠୁ ଜରି ନେଇଯାଉ।
ନା, ଏଠୁ ନହେଲେ ଅସୁବିଧା।
ସବୁ ପ୍ରକାଶ ଶୋଧିଲେଣି। ଏମିତି ହେଇକି ଆଇଛୁ ଗୋଟେ, ଏମିତି ହେଇକି ଆଇଛୁ।
ସେ ଗଞ୍ଜିଟା ଅଲଗା ଗୋଟେ ଇଏ।
ଯାହା ବେଲେ ଦେଖ, ବାହାଘରିଆ
ଏଇଟା ସଫା ଗଞ୍ଜିଟା ଆଜି ବାହାର କଲି।
ନାଇଁ, ସେ ଯାହା ବି ହଉ, ସେ ଅଲଗା ଗୋଟେ ପ୍ୟାଣ୍ଟ, ସେ ପ୍ୟାଣ୍ଟ ଛତରଖିଆ ପ୍ୟାଣ୍ଟ ପିନ୍ଧା ହେଲା ଭଳିଆ।
ରାତି 12ଟା ବେଳେ କିଏ ନିଶାରେ କେହି ଜାଣିପାରୁନଥିବେ। କିଏ ଲୁଙ୍ଗି ପିନ୍ଧିଛି ନା କିଏ ପ୍ୟାଣ୍ଟ ପିନ୍ଧିଛି।
ବାସ୍, ବାସ୍।
ଆମେ କଣ ନୂଆ 35 ବର୍ଷ ଶୁଣ, 35 ବର୍ଷ ହେଲା ଗାଡି ଚଲେଇଲେଣି।
ମୁଣ୍ଡରେ ଟିକେ ତେଲ
ଶୁଣ, ଏବେ ଯୋଉ କଥା କହୁନା, ଏଇଠି ବସିଲା ବେଳକୁ ସବୁ ଆଲୋଚନା ହବ କା ଡ୍ରେସ କେମିତି କଣ ବୋଲା, ଫେରିଲା ବେଳକୁ ସେଠି ପହଞ୍ଚିଲା ବେଳକୁ କିଏ ଭାବିଥବ ଯେ ଇଏ ପେଣ୍ଟ ପିନ୍ଧିକି ନଙ୍ଗଳା ହେଇଯାଇଛି, କେହି ଜାଣିପାରିବେନି।
କିଛି ନଥିବ।
ସବୁ ନିଶାରେ।
ଟିକେ ନା ମାଲ ପଡିଗଲା। ଏ ପ୍ରକାଶ, ଆରେ ଟିକେ ନେଇ ଚାଲ ମତେ
ତେଲ ମାରିଦିଅ।
ମୁଁ ତେଲ ଯାହା ନଗେଇକି ଗାଧାଏ ସେଠି, ତାପରେ ଜମା ମାରିବିନି।
ଗାଡି।
ତା ଭାରି ଅବାଗିଆଟା ଦେଖାଯାଉଛି, ବାଜାବାଲା ଭଳିଆ।
ସେ କଲର କରିଦବା ଆଉ ତାକୁ ମୁଁ କଲର ଥରେ କଲର ନା ବା, ଥରେ କଲର କରିଦେଲେ କଣ ଜାଣିଛ, ତାପରେ ପରେ କଲର ନ କଲେ ଆଉ ଟୋଟାଲ ତମେ ବାହାରି ପାରିବନି, ଟୋଟାଲ ଅବାଗିଆ।
ବାଜା ବାଲା କହିବେନି ହୁସିଆରି। ତମେ କଣ ବୋଲି ଭାବିଲ କି?
ନାଇଁ, ମୋ ତେଲ ଟିକେ ଆଜି ଭଲ କି ମାରିଦେଇଥିଲେ ସେ କିଛି।
ଟ୍ରାକ୍ଟରରେ ଯିବ କହୁଛନ୍ତି, ଗାଡି ହେଲେ ତାକୁ ରୋକ।
ହ୍ୟାଲୋ।
ଆଉଟଫିଟ୍ ଦେଖୁଛ ତ? ରେଟ୍ କେତେ କରିବ? ରେଟ୍ ମୁଁ ଭାଇ 10 ଆଉଟ୍ ଅଫ୍ 10 ଦେବି। ତାଙ୍କୁ ଆସିକି 58 59। ପକେଟରୁ କାଢ ଆଗ, ଫୋନ୍ କାଢ ପକେଟରୁ।
ଚଷମାଟା କୋଉଠି ରହିଲା? ହଇରେ।
ଚଷମା କଣ କରିବ?
ଚଷମାଟା ନିହାତି ଦରକାର।
ମୁଁ ଜାଣିନି ତମେ କୋଉଠି ରଖିଛ ଚଷମା। ଚାଲ, ବାପା ହେଇଗଲେ ରେଡି। ଆଜି ବାହାଘର ସେ ଟୋକାର ନୁହଁ, ବାହାଘର ଆଙ୍କର। ଓ, ତମେ ସମୁଦି ଆସ, ଆସୁନ। ଚଷମା ଯଦି ନବ ଯାଇ ଖୋଜିକି ଆଣ ଚଷମା। କୋଉଠି ଚଷମା ଗେଞ୍ଜି ତମ ନିଜର ଗ୍ୟାରେଣ୍ଟି। ଚଷମା ପିନ୍ଧିକି ବାହା ପ୍ରକାଶ ଦା କଣ ନାଗୁଛ ମ? ଛାଡ଼ି ଦେଇ ଆସେ। ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ଆମର ଦେଖା ହବ।
ହେଲା।
ଆଜ୍ଞା।
ଗୋରୁ ହେରିକା ପିଆଇ ଦେ।
ଆମର ଦେଖା ହବ କ'ଣ ଆଉ ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଆଜି ପାଇଁ ଏତିକି। ରାଧେକୃଷ୍ଣ।